କିଛି ଡାଇଲଗ ମନେ ଅଛି ଯାହା ଟାଇ ଭାଇଙ୍କର?
ନାଇଁ, ମୁଁ ଆଉ ସେ ଡାଇଲଗ କହିପାରିବିନି ଆଜ୍ଞା, ମୁଁ ତ ସେ ଆଟିଟ୍ୟୁଡ଼ରେ ନୁହଁ। ମୁଁ କାମ କଲି, ଲାଇଟ୍ ଫାଇଟ୍ କହିଲେ ମୁଁ କ'ଣ ଭାଇ କରିଦେବି ବୋର୍ଡ଼ ଫୋର୍ଡ଼।
ତମ ନାଁଟା ଟିକେ କହିବ?
ଆଜ୍ଞା, ମୋ ନାଁ ସମୀର ମଲ୍ଲିକ।
ଆପଣ ଏଠି କ'ଣ କରନ୍ତି?
ମୁଁ ରଙ୍ଗମହଲରେ ଲାଇଟ୍ କାମ କରୁଛି, ଇଲେକ୍ଟ୍ରିକ୍ ସେକ୍ସନରେ ଅଛି।
ଆକ୍ଚୁଆଲି ଆପଣଙ୍କର ଘର କେଉଁଟା?
ଆମ ଘର ଏ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆପଣଙ୍କ ବୟସ କେତେ?
ବୟସ 22 ବର୍ଷ ହେବ।
କେତେ ବର୍ଷ ହେଲେଣି ଆପଣ ଯାତ୍ରା ଜଗତରେ ଏଣ୍ଟ୍ରି କଲେଣି?
ମୁଁ ତ ଯାତ୍ରା ପାର୍ଟି କେଉଁଠି ଯାଇନି, ରଙ୍ଗମହଲ ମୋର 4 ବର୍ଷ ହେଇଗଲାଣି ବର୍ତ୍ତମାନ।
4 ବର୍ଷ ହେଇଗଲା ଆପଣଙ୍କର। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଉଜ ସମସ୍ତେ ଅଛନ୍ତି।
ବହୁତ ଖୁସି ଖୁସି ଲାଗୁଛି ଯାତ୍ରାରେ କାମ କରିବା ପାଇଁ?
ଆଜି ତ ଖଣ୍ଡଗିରିରେ ଆଜି ବହୁତ ଖୁସି, କାହିଁକିନା 2 ବର୍ଷ ହେଲା ପାର୍ଟି ଆମର ପଡ଼ିନଥିଲା ଲକଡାଉନରେ, ବହୁତ ମନ ଦୁଃଖ ହେଇଛି। ଏଇ ବର୍ଷ ସବୁ ପଡ଼ିଛି, ପୁରା ଝଲକରେ ଆମେ କରୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜି ନାଟକ ଚାଲିବା ଆଗରୁ ବାଟ ସରିଲା।
ଆଜି ନାଟକ କ'ଣ କରିବ?
ଭଲ ନାଟକ ବି ଆମର 4 ଖଣ୍ଡ ନାଟକ ଆମର ବାବୁ କରୁଛନ୍ତି, ସତ୍ୟବାବୁ ବଢ଼ିଆ ନାଟକ କରୁଛନ୍ତି, 4 ଖଣ୍ଡ।
ଏ ଯୋଉ ଲାଇଟ୍ ସବୁ ଆପଣ ସେଟିଂ କରୁଛନ୍ତି, କେମିତି ସେଟିଂ କରୁଛନ୍ତି? କେତେ ଲାଇଟ୍ ଆପଣ ଏଠି ୟୁଜ୍ କରୁଛନ୍ତି?
ମୁଁ ତ ଯାହା ଦେଖୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଏତେ ପାର୍ଟି ଅଛି, ରଙ୍ଗମହଲରେ ଲାଇଟ୍ ଛଡ଼ା କେଉଁଠି ନାହିଁ। ଆପଣମାନେ ଅନଉଥିବେ କେତେ ଲାଇଟ୍ ବନ୍ଧା ହେଉଛି। ଲାଇଟ୍ ମାନେ ସଫିସିଏଣ୍ଟ ଲାଇଟ୍। ଆଉ ଯଦି ରାତିକି ଆସିବେ, ଦେଖିପାରିବେ ଲାଇଟ୍ ଝଲକ।
ମୋତେ ତ ଲାଇଟ୍ ବିଷୟରେ କିଛି ମାଲୁମ ନାହିଁ, ତଥାପି କେତେ ଖଣ୍ଡ ଲାଇଟ୍ କ'ଣ କ'ଣ ସବୁ ଲାଗୁଛି, କେଉଁ କେଉଁ ଲାଇଟ୍ ପ୍ରକାର ସବୁ ଅଛି, ସେ ବିଷୟରେ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଆମର ପାଲକ ଖାଲି 5 ପିସ୍ ଲାଗୁଛି। ପାଲକ, ଏଇ ସବୁ ପାଲକ 5 ପିସ୍ ଲାଗୁଛି। ପାଲକ ଫଡ଼ ଲାଗୁଛି 60 ପିସ୍ ଖଣ୍ଡ। ଆଉ ଯେଉଁ ଇଏ ଲାଇଟ୍ ଲାଗିନି, ଲେଜର ଲାଇଟ୍ ଲାଗୁଛି 15ଟା। ଆଉ ଜୋନ୍ ଲାଇଟ୍ ଆମର 40ଟା ପାଖାପାଖି ଲାଗୁଛି। ଆଉ ଇଏ LED ଏପଟେ ଲାଗୁଛି 30ଟା ଖଣ୍ଡ। ଏମିତି ବହୁତ ଲାଇଟ୍ ଲାଗୁଛି। ଫ୍ୟାନ୍ ବି 100ଟା ପାଖାପାଖି ହେବ। ଏମିତି ସବୁ ଲାଗିଛି ଆଉ।
ଆଚ୍ଛା, ଲାଇଟ୍ କାମ ସେଟିଂ କରିସାରିଲା ପରେ ଆପଣଙ୍କର ଆଉ କାମ କ'ଣ ରହୁଛି?
ଆମର ଆଜ୍ଞା କିଛି କାମ ନାହିଁ।
ଆଉ 5 ରାତି ମନେକର ଯାତ୍ରା ପଡ଼ିଲା ଖଣ୍ଡଗିରିରେ, 5 ଦିନ ପର୍ଯ୍ୟନ୍ତ କ'ଣ କରିବେ?
ଆମର ଗୋଟେ ଦିନ କାମ ସରିଲେ ଆମେ ଖାଇବି ବୁଲିବୁ, ଆଉ କ'ଣ କରିବୁ?
ଆଉ ସେ ସମୟରେ ଚାହିଁବେ ଯଦି ଘରକୁ ବି ଯାଇପାରିବେ ଫ୍ୟାମିଲି?
ହଁ, କିଛି ନାହିଁ, ଯାଇହେବ।
ଆଚ୍ଛା, ଆପଣଙ୍କ ଘର କେଉଁଟା କହିଲେ?
କେନ୍ଦ୍ରାପଡ଼ା ଆଜ୍ଞା।
ତ ଯାଇ ତ ପାରିବେ, 5 ଦିନ ସମୟ ଅଛି।
ହଁ, ସବୁବେଳେ ତ ଆମର ଛୁଟି, ଗୋଟେ ଦିନ କାମ କରି ସବୁବେଳେ ଛୁଟି ସାର୍।
ଆଚ୍ଛା, ଦ୍ୱିପହରେ ସବୁ କ'ଣ ଖାଇବା ହୁଏ, ରାତି କ'ଣ ହୁଏ, ସକାଳ ବେଳା ଟିଫିନ୍ କ'ଣ କରନ୍ତି ସବୁ?
ଟିଫିନ୍ ଆମେ ତ କାମ କରୁଛୁ, ଆମ ପାଇଁ ପଖାଳ, ଆଳୁ ଦେଉଛନ୍ତି, କଞ୍ଚା ଲଙ୍କା, ପିଆଜ, ତେଲ, ରସୁଣ, ଭଲ ଖାଇବା ଦେଉଛନ୍ତି। ଗାଧୁଆ ବେଳେ ବି 3-4 ପ୍ରକାର ହେଉଛି। ଆଉ ରାତିରେ ରୁଟି, ମଟର ତରକାରୀ, ଭାତ, ଯିଏ ଯାହା ଖାଇଲା। ଆଉ ସଫିସିଏଣ୍ଟ ଖାଇବା ପିଇବାରେ ହେଳା ନାହିଁ, ପଇସାରେ ବି ରଙ୍ଗମହଲରେ ହେଳା ନାହିଁ। ଆଜି କାମ ସରିଲେ ବର୍ତ୍ତମାନ ଆମେ ପଇସା ପାଇବୁ ଆଜି 1 ତାରିଖ। ବହୁତ ଖୁସି ଆମେ।
ଆଚ୍ଛା, ବହୁତ ଖୁସି।
ହଁ।
ତାମାନେ ଆପଣ ଯେଉଁ ରଙ୍ଗମହଲରେ ଅଛନ୍ତି, ଆପଣ ପୁରା ଏନ୍ଜୟ କରି କାମ କରୁଛନ୍ତି। ଏ ରଙ୍ଗମହଲରେ ସେମିତି କିଛି ଅସୁବିଧା ନାହିଁ?
କିଛି ନାହିଁ ଆଜ୍ଞା।
ପୁରା ବିନ୍ଦାସ।
ବିନ୍ଦାସ। ଆମର ବାବୁ ଆମର ବଢ଼ିଆ ଲୋକ।
ସତ୍ୟ ବାବୁ?
ଆଜ୍ଞା।
ସତ୍ୟ ଜେନା ବାବୁ।
ସତ୍ୟ ବାବୁ ଆମର ବଢ଼ିଆ ଲୋକ।
ଆଚ୍ଛା, ଆଉ ତାହେଲେ ଦର୍ଶକମାନଙ୍କୁ କ'ଣ କହିବେ? ଖଣ୍ଡଗିରିର ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଚାହୁଁଛି, ଯେଉଁ 2 ବର୍ଷ ବନ୍ଦ ଥିଲା ଲକଡାଉନରେ ଖଣ୍ଡଗିରି ମେଳା, ଏଇ ବର୍ଷ ଯେହେତୁ ହେଉଛି, ସବୁ ଲୋକମାନେ ଖୁସିରେ ଆସନ୍ତୁ ଆଗ୍ରହ ହେଇକି। ଆମର ତ ଗୋଟେ ପାର୍ଟି ପଡ଼ିନି, 10ଟା 15ଟା ପଡ଼ିବ। ଲୋକଙ୍କ ଆଗ୍ରହ, କେଉଁ ପାର୍ଟି ଭଲ ଲାଗୁଛି, କ'ଣ କରୁଛି, ଆମେ କହିଲେ ଭୁଲ ହେଇଯିବ, ଅଡ଼ିଏନ୍ସ ହିଁ କହିବେ ରଙ୍ଗମହଲ ଭଲ କି ଶିବାନୀ ପଡ଼ିଛି, ତୁଳସୀ ପଡ଼ିଛି, ବହୁତ ପାର୍ଟି ପଡ଼ିଛି।
ଆଚ୍ଛା ଆଚ୍ଛା
କେଉଁଟା ଭଲ ଦେଖାଯିବ ଲାଷ୍ଟ ଦିନ। କିନ୍ତୁ ଆମର ଫାଷ୍ଟରୁ ଲାଷ୍ଟ ନାହିଁ, ଆମେ ହିରୋ ଆମେ 10 ଦିନ। ଆଉ ସବୁ ପାର୍ଟି 4 ଦିନ, 3 ଦିନ, 6 ଦିନ, କିନ୍ତୁ ରଙ୍ଗମହଲଟା ହାଏଷ୍ଟ।
ଆଚ୍ଛା ଆଚ୍ଛା ହଁ, ସେତିକି ଥାଉ। ହଁ, ହଉ, କହିଲି ତାହେଲେ ଆପଣ ଆମ ସହିତ କଥାବାର୍ତ୍ତା ହେଇକି ବହୁତ ସମୟ ଦେଲେ।
ମୁଁ କହୁଛି ଅଡ଼ିଏନ୍ସ ମାନଙ୍କୁ, ଯଦି ମୋ ଭିଡ଼ିଓଟା ଦେଖୁଥିବେ, ସବୁ ଲୋକ ରଙ୍ଗମହଲକୁ ନେଇ ଆସନ୍ତୁ, ଥରେ ଲାଇଟ୍ ଫାଇଟ୍ ଦେଖିକି ଯାଆନ୍ତୁ।
କିଛି ଡାଇଲଗ ମନେ ଅଛି ଯାହା ଟାଇ ଭାଇଙ୍କର?
ନାଇଁ, ମୁଁ ଆଉ ସେ ଡାଇଲଗ କହିପାରିବିନି ଆଜ୍ଞା, ମୁଁ ତ ସେ ଆଟିଟ୍ୟୁଡ଼ରେ ନୁହଁ। ମୁଁ କାମ କଲି, ଲାଇଟ୍ ଫାଇଟ୍ କହିଲେ ମୁଁ କ'ଣ ଭାଇ କରିଦେବି ବୋର୍ଡ଼ ଫୋର୍ଡ଼ ସଜାଡ଼ିଦେବି।
ହଉ, ଆଚ୍ଛା, ହଉ। ହଉ, ଠିକ୍ ଅଛି।
ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଆସିବେ ଭାଇମାନେ।
ହଁ।
ଓକେ।